ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ନମସ୍ତେ ଆଉ ଭଲରେ ଥାଆନ୍ତୁ ସମସ୍ତେ। ଏମିତି ହିଁ ହସନ୍ତୁ ଆଉ ହସାନ୍ତୁ ସମସ୍ତଙ୍କୁ। ସୋ ଗାଇଜ୍, ମୁଁ ଲିଙ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଫନ୍ ଜୋନ୍ ଓଡ଼ିଶାକୁ। ଆଜିର ଟପିକ୍ ହେଉଛି ସ୍କିନ୍ କେୟାର ରୁଟିନ୍ ଉପରେ। ମୁଁ ଯେତିକିଟା ବି ଜାଣିଛି ସ୍କିନ୍ କେୟାର ରୁଟିନ୍ ଉପରେ, ମୁଁ ଯେତିକିଟା କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି ଆଉ ନିଶ୍ଚୟ ଆପଣମାନଙ୍କର ପ୍ରଫିଟ୍ ହିଁ ହେବ। ତ ଆପଣମାନେ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ, ଯେଉଁଥିପାଇଁ କି ଆପଣ ଜାଣିପାରିବେ ସ୍କିନ୍ କେୟାର ରୁଟିନ୍ରେ କ'ଣ କ'ଣ ନିହାତି ଦରକାର। ତ ତା ପୂର୍ବରୁ ଆପଣମାନେ ଚାଲନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ରେ ଗୋଟେ ଲାଇକ୍ ତ बनता है, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଥିପାଇଁ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଗାଇସ୍, ଚାଲନ୍ତୁ ଏବେ ଦେଖିବା କେମିତି ସ୍କିନ୍ କେୟାର ରୁଟିନ୍ କରାଯାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସ୍କିନ୍ କେୟାର ରୁଟିନ୍ର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ହେଲା ଗୋଟେ ତମ୍ବାର ଢାଳ, ଯାହାକୁ ଆପଣମାନେ କହିବେ ଜଗ୍। ତମ୍ବାର ଢାଳ କିମ୍ବା ଜଗ୍ ଯଦି ଆପଣମାନଙ୍କର ଘରେ ଥିବ ତ ବହୁତ ବେଟର। ତମ୍ବାର ଢାଳରେ ରାତିରେ ଶୋଇବା ପୂର୍ବରୁ ଆପଣ ତମ୍ବା ଢାଳରେ ପାଣି ରଖିବେ ଆଉ ତାକୁ କ'ଣ ଟିକେ ଘୋଡ଼େଇକି ରଖିଦେବେ। ଆପଣମାନଙ୍କର ଯଦି ଫ୍ରିଜ୍ ଥିବ ବେଟର କଥା, ଯଦି ଫ୍ରିଜ୍ ବି ନାହିଁ କିଛି ପ୍ରୋବ୍ଲେମ୍ ନାହିଁ, ବାହାରେ ରଖିଦେବେ। ତ ସକାଳେ ଯେତେବେଳେ ଆମେ ଏର୍ଲି ମର୍ଣ୍ଣିଂ ଉଠିବେ, ତ ଆପଣମାନେ ଯିବେ, ପ୍ରଥମେ ବ୍ରସ୍ କରିବେ। ବ୍ରସ୍ କଲା ପରେ ଖାଲି ପେଟରେ, କିଛି ପେଟରେ କିଛି ବି ଖାଇନଥିବେ, ଖାଲି ପେଟରେ ତାକୁ ପୁରା ଢାଳଟିଏ ପାଣି ପିଇଦେବେ। ଯେତିକିଟା ଆପଣ ପିଇପାରନ୍ତି ସେଟା ପିଇଦେବେ, କିନ୍ତୁ ମନେ ରଖିଥାନ୍ତୁ, ନେସେସରି ଦରକାର ଆମ ବଡି ପାଇଁ ଯେଉଁଟାକି ପାଣି। ପାଣି ଦ୍ୱାରା ହିଁ ଆମର ସ୍କିନ୍ର ଗ୍ଲୋ ବଢ଼େ, ବଡ଼ିର ଗ୍ଲୋ ବଢ଼େ, ହେଲ୍ଥ ଭଲ ରୁହେ, ବ୍ଲଡ଼ ସର୍କୁଲେସନ୍ ଭଲ ରୁହେ। ତ ଆମର ହେଲ୍ଥ ପାଇଁ ପ୍ରଥମ ଦରକାର ହେଲା ପାଣି। ସକାଳେ ଉଠିବା ପରେ ତମ୍ବା ବୋଟଲରେ ପାଣି ପିଇବେ, ଏ ସରି, ତମ୍ବା ବୋଟଲ ବି ଆସେ, ବୋଟଲରେ ବି ପାଣି ପିଇପାରିବେ, କିମ୍ବା ଢାଳ କିମ୍ବା ଜଗ୍, ତମ୍ବାର କିଛି ବି ପାତ୍ର ହଉ, ସେଥିରେ ରଖିବେ ପାଣି, ଆପଣମାନେ ପିଇବେ। ତ ରାତିରେ ଶୋଇବା ପୂର୍ବରୁ ଆପଣମାନେ ବୋତଲରେ ରଖନ୍ତୁ, ଖାଲି ବୋତଲ ହଉ କି କିଛି ବି ହଉ, ଶୋଇବା ପୂର୍ବରୁ ଫୁଲ୍ ପାଣି ପିଇବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣମାନଙ୍କ ପାଇଁ ସ୍କ୍ରବ୍। ପ୍ରତି 15 ଦିନରେ ଥରେ ଆପଣ ସ୍କ୍ରବ୍ କରିବେ। ଆପଣ ନିଜେ ଘର କରିଦିଅନ୍ତୁ, ପାର୍ଲର ଯିବା କିଛି ଦରକାର ନାହିଁ, ନିଜ ଘର କରିଦିଅନ୍ତୁ। ଯଦି ସାଙ୍ଗ ଥିବେ ୟା ଫିର ଭଉଣୀ ଥିବ ୟା ଫିର ଭାଇ ଥିବ, ତାକୁ କହିବେ ଆପଣ ସ୍କ୍ରବ୍ କରିବା ପାଇଁ। ହାଲକା ହାଲକା ମସାଜ କରି ସ୍କ୍ରବ୍ କରିବେ। ଲୋଟସ୍ର ସ୍କ୍ରବ୍ ଆସୁଛି, ଏଭ୍ରିଥର ସ୍କ୍ରବ୍ ଆସୁଛି। ମୁଁ ନିଜେ ଏଭ୍ରିଥର ସ୍କ୍ରବ୍ ୟୁଜ୍ କରେ। ଲୋଟସ୍ ଫୋଟସ୍ ମୋତେ ଏତେ ବି ଖାସ୍ ଲାଗେନି, ଏଭ୍ରିଥ୍ ଯେମିତି ଲାଗେ। ଏଭ୍ରିଥର ସ୍କ୍ରବ୍ କରିବେ କିମ୍ବା ଲୋଟସ୍ର କରିବେ, ଏମିତି ବହୁତ ପ୍ରକାର ସ୍କ୍ରବ୍ ଆସୁଛି। ସ୍କ୍ରବ୍ ଏଭ୍ରି 15 ଡେଜ୍ରେ କରିବେ, 15 ଦିନ ପରେ ପୁଣି ଥରେ କରିବେ, ଏମିତି କରିବେ, ଯାହାଫଳରେ କି ଆପଣମାନଙ୍କର ସ୍କିନ୍ ଭଲ ରୁହେ ଆଉ ଭଲ ରହିବ ବି। ସୋ ତାପରେ କ'ଣ କରିବେ? ଯେତେବେଳେ ଆପଣ ସ୍କ୍ରବ୍ କରିବେ, ସ୍କ୍ରବ୍ କଲା ପରେ ମଇଶ୍ଚରାଇଜର କ୍ରିମ୍ ନିହାତି ଲଗେଇବା ଦରକାର। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଆଉ ଯଦି ଆପଣ ସ୍କ୍ରବ୍ ବାହାରୁ କିଣିବା ପାଇଁ ଚାହୁଁନାହାନ୍ତି, ନ୍ୟାଚୁରାଲ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତ ଆରାମସେ ବନେଇ ପାରିବେ ସ୍କ୍ରବ୍। ଗୋଟେ ଟମାଟୋ ସ୍କ୍ରବ୍ ବି ବନେଇ ପାରିବେ, ଯେଉଁଥିରେ କି ଚିନି, ଗୋଟେ ପାତ୍ରରେ ଗୋଟେ ଟେବୁଲ ସ୍ପୁନ୍ ଚିନି ନେବେ ଆଉ ଗୋଟେ ଟମାଟୋକୁ ହାଫ୍ କାଟିଦେବେ। ଟମାଟୋ କାଟିକି ସେଇଥିରେ ଡିପ୍ କରିବେ। ଡିପ୍ କରିକି ହାଲକା ହାଲକା ମସାଜ କରି ସ୍କ୍ରବ୍ କରିପାରିବେ। ଏଇଟା ବି ନ୍ୟାଚୁରାଲ ସ୍କ୍ରବ୍, ଏଇଟା ବି ବହୁତ ଭଲ କାମ ଦିଏ ଆଉ ଆପଣମାନେ ଏଇଟା ବି ସ୍କ୍ରବ୍ଟା ୟୁଜ୍ କରିପାରିବେ। ସୋ ଚାଲନ୍ତୁ ଏବେ ଶୁଣିବା ଥାର୍ଡ ଷ୍ଟେପ୍। ତ ଚାଲନ୍ତୁ ଜାଣିବା step 3 routines। Step 3 ରୁଟିନ୍ସରେ ଆପଣମାନେ କ'ଣ କ'ଣ କରିବେ? ଷ୍ଟେପ୍ 3 ରୁଟିନ୍ ହେଉଛି ବହୁତ ସିମ୍ପଲ୍, ବଟ୍ ବହୁତ ଜଣ ଏମିତି କରୁନାହାନ୍ତି, ଯେଉଁଟାକି ନାଇଟ୍ରେ ଫେସ୍ ୱାଶ୍ କରିବା। ଏଭ୍ରି ନାଇଟ୍ ଶୋଇବା ପୂର୍ବରୁ ଆପଣ ଫେସ୍ ୱାଶ୍ କରିବା ନିହାତି ଦରକାର। କାହିଁକି କହିଲେ, ଦିନ ସାରା ଆମେ ବାହାରେ ବୁଲୁଛେ, ବହୁତ ଡଷ୍ଟ ବଗେରା ଆମର ପୋର୍ସ ଭିତରକୁ ଯାଉଛି। ପୋର୍ସ ଭିତରକୁ ଗଲା ପରେ ଆମେ ସେମିତି ହିଁ ଆସିକି ଶୋଇପଡ଼ୁଛେ, ଯାହାଦ୍ୱାରା କି କିଛି ଦିନ ପରେ ସେ ପୋର୍ସ ଭିତରେ ରହିକି ଯେଉଁଟାକି ପିମ୍ପଲ୍ସ ହେଇକି ବାହାରୁଛି। ପିମ୍ପଲ୍ସର ପ୍ରୋବ୍ଲେମ୍ ପ୍ରାୟ ବହୁତ ଜଣଙ୍କୁ ପିମ୍ପଲ୍ସର ପ୍ରୋବ୍ଲେମ୍ ହେଇଥାଉଛି ଆଉ ମୋତେ ବି ହୁଏ। ତ ନିହାତି ଦରକାର, ଆମେ ରାତିକି ଶୋଇବା ପୂର୍ବରୁ ଆମେ ନିହାତି ଫେସ୍ ୱାଶ୍ କରିକି ଶୋଇବା। ଏଇଟା ହେଉଛି ଥାର୍ଡ ଆମର ଷ୍ଟେପ୍ ଆଉ ଲାଷ୍ଟ ଷ୍ଟେପ୍। ଆଉ ଅଧିକ ବହୁତ ଷ୍ଟେପ୍ ଅଛି, ବଟ୍ ମୁଁ ଏଇଟା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ବସ୍ ଏତିକି ହିଁ କହୁଛି। ଆଉ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଯେତିକି ବି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଫଟାଫଟ ଯାଆନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟରେ ନେଇକି ମୁଁ ନେକ୍ସଟ ଭିଡ଼ିଓ ପୋଷ୍ଟ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ,